ବଢୁଛି ଓମିକ୍ରନ୍ ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ। ୱାର ରୁମ୍ କର, ସଂକ୍ରମଣ ଟ୍ରେଣ୍ଡର ସମୀକ୍ଷା କର। ଡେଲ୍ଟାରୁ ଓମିକ୍ରନ୍ 3 ଗୁଣାରୁ ଅଧିକ ସଂକ୍ରାମକ। ଦେଶର ଅନେକ ସ୍ଥାନରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଜିଲ୍ଲା ସ୍ତରରେ ସ୍ଥିତିର ସମୀକ୍ଷା ଲାଗି ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ କଣ୍ଟେନମେଣ୍ଟ କରିବାକୁ କୁହାଯାଇଛି, ଯେଉଁଠି ସପ୍ତାହକରେ ପଜିଟିଭିଟି ହାର 10% କିମ୍ବା ତାଠାରୁ ଅଧିକ ରହିଛି ଏବଂ ହସ୍ପିଟାଲରେ 40%ରୁ ଅଧିକ ବେଡ୍ରେ ରୋଗୀ ଭର୍ତ୍ତି ହେଉଛନ୍ତି, ସେଠାରେ ପଦକ୍ଷେପ ନେବାକୁ କୁହାଯାଇଛି। ଏଥିସହ ଆବଶ୍ୟକ ପଡ଼ିଲେ ନାଇଟ୍ କର୍ଫ୍ୟୁ ପାଇଁ ଦିଆଯାଇଛି ପରାମର୍ଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି, ୱାର ରୁମ୍ କର, ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରରେ ସମୀକ୍ଷା କରାଯାଉ ଏବଂ ଯେଉଁଠି ଆବଶ୍ୟକ ପଡୁଛି ସେଠାରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଉ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଓମିକ୍ରନ୍ ରକେଟ ବେଗରେ ବା ଦ୍ରୁତ ବେଗରେ ମାଡ଼ି ଚାଲିଛି, ସେଇ ପରିସ୍ଥିତିରେ ଆପଣ କ'ଣ କହିବେ, କେତେ ସମୀଚୀନ ଏସବୁ ପଦକ୍ଷେପ?
ନିଶ୍ଚୟ ମ୍ୟାଡାମ, ମୁଁ ଭାବୁଛି ତ ଏଇଟା ପଦକ୍ଷେପ ବର୍ତ୍ତମାନ ସମୟ ଅନୁସାରେ ଉପଯୋଗୀ ରହିଛି। ଏବଂ ଦେଖନ୍ତୁ, ବିଶ୍ୱ ସାରା ଆପଣଙ୍କର ଯୋଉ ଭୟାବହତା ନେଇ ତଥ୍ୟ ବିଷୟରେ ତଥ୍ୟରେ କିଛିଟା ପାର୍ଥକ୍ୟ ଯଦିଓ ରହିପାରେ, କିନ୍ତୁ କେତେ ମାତ୍ରାରେ ସଂକ୍ରମଣଶୀଳ ଏବଂ କେତେ ମାତ୍ରାରେ ଲୋକେ ସଂକ୍ରମିତ ହୋଇପାରନ୍ତି। ଇନଫ୍ୟାକ୍ଟ ଯୋଉ ଆମର ଯୋଉ ବମ୍ବେର କଥା ବି ଆପଣ ଗତକାଲିର ଦେଖିବେ, 85% ଲୋକେ ଅଲରେଡି ଦୁଇଟି ଡୋଜ ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି। ତେଣୁ ଆମେ ଜାଣିଛେ ଭ୍ୟାକ୍ସିନର ଉପାଦେୟତା ହ୍ରାସ ହୋଇଛି, ଭାଇରସର ଆମର ମାନେ ଯୋଉ ଟ୍ରାନ୍ସମିସିବିଲିଟି, ସଂକ୍ରମଣ କରିବା କ୍ଷମତା 3 ଗୁଣ ଅଧିକ ରହିଛି। ଦ୍ୱିତୀୟତଃ, ପୂର୍ବ ଲହରୀରେ ଯଦି ଜଣେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ବର୍ତ୍ତମାନ ରିଇନଫେକ୍ସନ ହେବା ସମ୍ଭାବନା ମଧ୍ୟ ଡେଲ୍ଟା ଠାରୁ 5ରୁ 8 ଗୁଣ ଅଧିକ ରହିଛି। ତେଣୁ ସମୟ ପୂର୍ବକ ହିଁ ଆମକୁ ସଜାଗ ରହିବାକୁ ପଡିବ। ଆଜି ଆମେ ଓଡିଶାରେ ମଧ୍ୟ ଦୁଇଟି କେସ୍ ଦେଖିଲେ ଏବଂ ଖୁବ କମ ଦିନରେ ଏଇଟା ଗୋଟେ ବଡ କଣ୍ଟ୍ରୋଭର୍ସି ଅଥବା ବଡ ବଡ ଗୋଟେ ବିପର୍ଯ୍ୟସ୍ତକୁ ମାନେ ପରିଣତ ହବ ବୋଲି ଆମେ ନ ହବ ବୋଲି କହିପାରିବା ନାହିଁ। ତେଣୁ ଭାବୁଛି ବର୍ତ୍ତମାନ ଯୋଉ ବର୍ତ୍ତମାନ କୁହାଯାଇଛି, ମାନେ ଆମର ଯୋଉ ତଥ୍ୟକୁ ମାନେ ବିଶ୍ଳେଷଣ କରିବା ଦରକାର, ମାନେ ନିଷ୍ପତ୍ତି ନେବା ଦରକାର। ଏବଂ ଯେମିତି ଆପଣ ଯୋଉ ଅଲରେଡି କ୍ରାଇଟେରିଆ କହିଲେ, ଯୋଉ କେସ୍ ପଜିଟିଭିଟି ରେଟ୍ 10% ରହୁଛି ଅଥବା ହସ୍ପିଟାଲ ବେଡ୍ ଅକ୍ୟୁପେନ୍ସି ରେଟ୍ 40%ରୁ ଅଧିକ ରହୁଛି, ସେଇଠି ଯୋଉ ଲୋକାଲ ଆଡମିନିଷ୍ଟ୍ରେସନ ନିଷ୍ପତ୍ତି ନେବା ଦରକାର ଏବଂ ଦରକାର ପଡ଼ିଲେ ଆମର ଯୋଉ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମଧ୍ୟ କରିବା ଦରକାର। ମୁଁ ଭାବୁଛି ଏଇଟା ରହିଛି ନିଶ୍ଚୟ ରୂପେ, କିନ୍ତୁ ଗୋଟେ ହାତରେ ତ କେବେ ତାଳି ବାଜେ ନାହିଁ। କେବଳ ସରକାର ନିୟମ କଲେ ହବ ନାହିଁ। ମୁଁ ଭାବୁଛି ବର୍ତ୍ତମାନ ଯୋଉ ପ୍ରଥମ ତଥା ଦ୍ୱିତୀୟ ଲହରୀରେ ବ୍ୟକ୍ତି ବିଶେଷ ଯୋଉ ନିଜ ବ୍ୟକ୍ତିଗତ ସ୍ତରରେ, ତା ଛଡା ଯୋଉ ସାମାଜିକ ସ୍ତରରେ ଯୋଉ ଗୋଟେ ଆନ୍ଦୋଳନ ଟାଇପର ଆଣି ଲୋକମାନେ ଯୋଉ ନିୟମକୁ ପାଳନ କରିଥିଲେ, ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧାରେ ପରିଣତ ହେବା, ନିଜେ ନିୟମକୁ ପାଳନ କରିବା, ଆମ ଚତୁଃପାର୍ଶ୍ୱରେ ଯୋଉ ଲୋକମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ବି ପ୍ରବର୍ତ୍ତାଇବା କେମିତି ସେମାନେ ନିୟମକୁ ପାଳନ କରନ୍ତି।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, କେବଳ ସରକାର ପଦକ୍ଷେପ ନେଲେ ହେବ ନାହିଁ, ତାକୁ ମାନିବା ଏବଂ ତାକୁ କାମରେ ଲଗାଇବା ହେଉଛି ଜନସାଧାରଣଙ୍କ କାମ ଏବଂ ଜନସାଧାରଣ ସେତେବେଳେ ନିୟମକୁ ମାନିବେ ଯେତେବେଳେ ନିୟମକୁ ଭୟ କରିବେ। ତ ବର୍ତ୍ତମାନ ଦୁଇଟି କଥା ଆପଣ ଯେମିତି କହିଲେ, ଇଏ ସବୁ ପଦକ୍ଷେପ ଯାହା କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି ତାକୁ ନେବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଡେଲ୍ଟା ଯେଉଁଭଳି ଭାବରେ ଦ୍ୱିତୀୟ ଲହର ଆଣିଲା, ତାପରେ ଲୋକମାନେ ଯେତିକି ହାଲକା ହୋଇଯାଇଛନ୍ତି, ବର୍ତ୍ତମାନ ଯେଉଁମାନେ କୋଭିଡ ନିୟମକୁ ଅନୁପାଳନ କରୁନାହାନ୍ତି ସେଠାରେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକ ପଡ଼ିଲେ ନାଇଟ୍ କର୍ଫ୍ୟୁ ମଧ୍ୟ କରିବା ପାଇଁ ପରାମର୍ଶ ଦିଆଯାଇଛି କେନ୍ଦ୍ର ତରଫରୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।